କୋରାପୁଟ ସଦର ମହକୁମା ଗୋପାଳପୁରଠାରେ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ହସ୍ତତନ୍ତ୍ର ଓ ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ଯୋଗ ଦେଇଥିବା ବେଳେ କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା, ଭାରପ୍ରାପ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, କୋରାପୁଟ ଉପଜିଲ୍ଲାପାଳ ଲଳିତ କୁମାର କହଁର, ଜୟପୁର ଉପଜିଲ୍ଲାପାଳ ବେଦବର ପ୍ରଧାନ, କୋରାପୁଟ ବ୍ଲକ ଅଧ୍ୟକ୍ଷା ନମିତା ମାଝୀ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ନାରାୟଣ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଚାଷୀ ହେଉଛନ୍ତି ଦେଶର ମେରୁଦଣ୍ଡ, ଚାଷୀ ହସିଲେ ଦେଶ ହସିବ ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ। ଅକ୍ଷୟ ତୃତୀୟା ଅବସରରେ ଓଡ଼ିଶାର ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କର ମଙ୍ଗଳ କାମନା କରିଥିଲେ ମନ୍ତ୍ରୀ ପଦ୍ମିନୀ ଦିଆନ। ଚାଷୀମାନଙ୍କ ଜୀବନ ଜୀବିକାର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଉନ୍ନତିମୂଳକ କାର୍ଯ୍ୟ ହାତକୁ ନେଇଛନ୍ତି। ଆଜି ଅକ୍ଷୟ ତୃତୀୟା ଉତ୍ସବ ଅବସରରେ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନାରେ କ୍ଷୁଦ୍ର ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ବୋଲି ବିଧାୟକ ରଘୁରାମ ପଡ଼ାଲ ପ୍ରକାଶ କରିଥିଲେ।
ଆଜି ପବିତ୍ର ଅକ୍ଷୟ ତୃତୀୟା। ପବିତ୍ର ଅକ୍ଷୟ ତୃତୀୟାରେ ସମସ୍ତଙ୍କୁ କୋରାପୁଟ ଜିଲ୍ଲା ଏବଂ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଚାଷୀ ଭାଇମାନଙ୍କର ଦିନ। ଆଜି ଯେଉଁ ଚାଷୀ ଭାଇମାନେ ବର୍ଷକୁ ଥରେ ଯେଉଁ ଅକ୍ଷୟ ତୃତୀୟା ଆସେ, ସେଇ ଦିନକୁ ଅପେକ୍ଷା କରିଥାନ୍ତି। ଆଜି ହିଁ ଏହି ଶୁଭ ତିଥିରେ ନିଜ ନିଜ ଜମିରେ ଚାଷ ଭଲ ହେବ ବୋଲି ଅକ୍ଷୟ ମୁଠି ଛାଡ଼ିଥାନ୍ତି। ସେଥିପାଇଁ ତାଙ୍କ ପାଇଁ ବହୁତ, ଯେଉଁ ଚାଷୀ ଭାଇମାନଙ୍କ ପାଇଁ ଆମେ ଦାନାଟିଏ ପାଇପାରୁଛେ, ବହୁତ ବହୁତ ଧନ୍ୟବାଦ ସେଇ ଚାଷୀ ଭାଇ ଭଉଣୀମାନଙ୍କୁ। ଆଜିର ଦିନରେ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଗକୁ ଯେମିତି ଚାଷ କରି ଆଗକୁ ଯାଇ ବଢ଼ିପାରିଛନ୍ତି, ଯେମିତି ଆମ ଚାଷୀ ଯିଏ ଚାଷ କରି ଦାନା ଆମକୁ ଯୋଗାଇ ଦିଅନ୍ତି, ଦେଶର ମେରୁଦଣ୍ଡ ସେମାନେ, ତାଙ୍କ ପାଇଁ ଆଜି ଏହି ଶୁଭ ତିଥିରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଉପଲକ୍ଷେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ ଏବଂ ସମସ୍ତ ଚାଷୀ ଭାଇମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ଆଜି ଆମେ ମାଟି ମାଆକୁ ପୂଜା କଲୁ, ଆଜି ବିହନ ବୁଣିଲୁ। ତା ସଙ୍ଗେ ସଙ୍ଗେ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କ୍ଷୁଦ୍ର ଚାଷୀମାନଙ୍କୁ, 40 ଲକ୍ଷ ଚାଷୀମାନଙ୍କୁ ତାଙ୍କର କାଳିଆ ଯୋଜନାରେ ତାଙ୍କର ଆକାଉଣ୍ଟରେ 804 କୋଟି ଟଙ୍କା ପକାଇଛନ୍ତି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଓଡ଼ିଶା ସରକାର ତରଫରୁ ଯେତେ ସବସିଡ଼ି ଆମର ଚାଷୀମାନଙ୍କୁ, ଯେଉଁ ଟ୍ରାକ୍ଟର, ପାୱାର ଟିଲର ଯେତେ ଯାହା ଅଛି, ସେସବୁ 50% ଛାଡ଼ରେ ଆଜି କିଛି ଲୋକମାନଙ୍କୁ ଯୋଗାଇ ଦିଆଯାଉଛି।
ମିଲେଟ୍ ମିଶନ ଦ୍ୱାରା କରାଯାଇଥିବା ପ୍ରଦର୍ଶନୀକୁ ଅତିଥିମାନେ ବୁଲି ଦେଖିଥିଲେ। Bureau report,